ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଅଛି ତ ବୁଧବାର ଦିନ ରାତି, ଆଉ ଝିଅ ତ ଏଇଠି ପାଠ ପଢ଼ୁଛି। ଆଉ କ'ଣ ଆଜି ରୋଷେଇ ହେଉଛି, ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏଠି ତ ଥଣ୍ଡା ଲାଗୁଛି, ଏସି ଲାଗିଛି ମୋ ରୁମ୍ରେ, ସେଥିପାଇଁ ବାପା ବି ଆସିକି ଶୋଇଛନ୍ତି। ଆଉ ଇଏ ଯାଇଥିଲେ ଚିକେନ୍ ନେଇକି ଆସିକି ଶୋଇଛନ୍ତି। ଆଉ ଚାଲନ୍ତୁ ଯିବା, ଚିକେନ୍ ପକୋଡ଼ା କରିବା। ବାପା ଖାଇବେନି ଚିକେନ୍, କିନ୍ତୁ ପିଲାମାନେ ସମସ୍ତେ ଅରୁଆ ଭାତ ଚିକେନ୍ କଲେ ଖାଇବେ। ଚିକେନ୍ ପକୋଡ଼ା କିଛି କରିଦେବି। ହଁ, ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତ ଏଠି ଚିକେନ୍ ପକୋଡ଼ା କରିସାରିଲାଣି। ତ ବାପା ଉପରେ ଶୋଇଛନ୍ତି, ଝିଅ ହାତରେ ଦେଇଦେଉଛି। ଏବେ ଆସିକି ଟାଇମ୍ ହେଇଯାଇଛି 9:30 ହେଇଗଲାଣି। ତ ବାପାଙ୍କୁ କିଛି ଦେଇଦେଇଛି। ଆଉ ଚାଲନ୍ତୁ, ବାପା କ'ଣ କହୁଛନ୍ତି ଖାଇକି ଦେଖିବା। ମୋ ଝିଅ ହାତରେ ଦେଉଛି। ଏଠି ଆଳୁ କିଛି ଛାଣି ଦେଉଛି ଚିକେନ୍ କରିବି ବୋଲି। ତ ଚାଲନ୍ତୁ ଯିବା।
କେମିତି ଲାଗୁଛି?
ତ ଫ୍ରେଣ୍ଡସ୍, ତ ବାପା ଖାଇସାରିଲେଣି, ଆଉ ଏଠି ପିଲାମାନଙ୍କ ପାଇଁ ସଜାଡ଼ି ଦେଇଛି। ଚିକେନ୍ ପକୋଡ଼ା କେମିତି ଲାଗୁଛି ପୁଅ? ଟେଷ୍ଟି? ଖାଇଲୁ ଟିକେ, ଅନେଇଲୁ ଏପଟକୁ, ଗୁଗୁଲି ଅନେଇଲୁ। ଏଇଠି ଭାତ।
ମମି, କେତେ ଶୀତ ଲାଗୁଥିବ।
ତ ଫ୍ରେଣ୍ଡସ୍, ଏବେ ତ ହେଇଗଲା ଅରୁଆ ଭାତ, ଚିକେନ୍, ସାଲାଡ଼। ତ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଟେଷ୍ଟି ଟେଷ୍ଟି ହେଇଛି ବି। ଆଉ ଚାଲନ୍ତୁ, ପିଲାମାନଙ୍କୁ ଖୁଆଇଦେବା, ତାପରେ ଆମେ ଆଙ୍କର ମୋର ଖାଇବୁ। ବାପା ତ ସେଇ ପକୋଡ଼ା ଖାଇଥିଲେ, ଆଉ କିଛି ଖାଇଲେନି, କ୍ଷୀର ହର୍ଲିକ୍ସ ପିଇଲେ। ଆଉ ମା ବି ପଖାଳ ଭଜା ଥିଲା, ସେ ବି ଖାଇଦେଲେ, କ୍ଷୀର ପିଇକି ସିଏ ବି ଶୋଇପଡ଼ିଲେଣି। ଆଉ ଆଜି ତ ଗୁରୁବାର ବି ଅଛି, ଆଉ ବହୁତ ସାରା କାମ ବି ଅଛି। ଏମାନେ ସବୁ ଖାଇସାରିଲା ପରେ ଘର ଧୁଆ ଧୁଇ କରିବେ। ଆଇଁଷ ଯେହେତୁ ହେବାର ଥିଲା, ସେଥିପାଇଁ ଘର ଧୋଇ ନଥିଲେ, ତ ଏବେ ଧୁଆ ହେବ। ତ ଏମିତି ଆଉ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍‌ରେ ଆପଣଙ୍କ ସହିତ ଦେଖା ହେବ। ସେଦିନ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଖୁସିରେ ଥାନ୍ତୁ।